ଇଏ ହେଲା ଆମ ନଈ। ତ ଏଠି ଏମିତି ଠିଆ ହେଇକି ଦେଖୁ ଦେଖୁ ଏଇ ସବୁ ଭ୍ୟୁ। ତ ଆସିଲା ଗୋଟେ, ଆକୁ କଣ କହନ୍ତି?
ଦେଲେ ତ ଦେଲେ ପୁରା ଓ ସିଟ୍।
ଏବେ ବି ବସିନି।
ଏଇ କଲର ତାର ଗୋଟେ ପ୍ୟାଣ୍ଟ ଅଛି ସୋ।
ଏତେ ଦିନରେ ମୁଁ ଖରାରୁ ବାହାରିନି, ଏବେ ବାହାରିଲି ମାନେ।
ନମସ୍ତେ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ଅଛି ପ୍ରଦୋଷ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଜି ମୁଁ ଏତେ ସକାଳୁ ଉଠି ଯାଇଛି, ମାନେ 6ଟା ବେଳେ I think ଉଠି ଯାଇଥିଲି। ତ ମୁଁ ଭାବିଲି ଆଜି ଗୋଟେ ଭ୍ଲଗ୍ ବନେଇବା ଭଲସା ଏଠୁ ଯିବା ବେଳେ। କେମିତି ଦେଖାଯାଉଛି ମୁଁ? ଭଲ ଦେଖାଯାଉଛି? ଇଏ ଚାହୁଁନି କି ମୁଁ ଭ୍ଲଗ୍ ସୁଟ୍ କରେ, ବଟ୍ ମୁଁ କରିବି। ମୁଁ ଥଣ୍ଡା କପଡ଼ା ଆଣିନଥିଲି, ଦୁଇଟା ହିଁ ଜ୍ୟାକେଟ୍ ଆଣିଥିଲି ନିଜ ସାଙ୍ଗରେ। ତ ବି ବହୁତ ଥଣ୍ଡା ହେଉଛି ଏଠି, ମତଲବ ଦିଲ୍ଲୀ ଠାରୁ ତ କମ୍ ହେଉଛି, ବଟ୍ ଷ୍ଟିଲ୍ ଥଣ୍ଡା ହେଉଛି। ମୁଁ ରେଡ଼ି ହେଇଯାଏ, ତାପରେ ଆମେ ବାହାରିବା ମୋ ଗାଁକୁ ଯିବାକୁ, ମାନେ ପତରପୁର। Let's go, let's go everyone. ତ ମୁଁ ତିଆର ହେଇଗଲିନି, କାର୍ଡ଼ ହେରିକା ନେଇକି ଯିବାର ଅଛି ଦାଦି ଘରକୁ, ତା ସାଙ୍ଗରେ ଗୁଆ ଯୋଉ ଦିଆ ହୁଏ ସେଟା ନେଇକି ଯିବୁ। ତ ଅପେକ୍ଷା କରୁଛୁ। ଦେ ଗୁଆ ଦେ। ଆମେ ଆସିଲୁନି, ଏ ଦି ଜଣ ବାହାରେ ଠିଆ ହେଇଛନ୍ତି। ଏବେ ଆମେ କାର୍ଡ଼ ଆଉ ଗୁଆ ଦେଇଦଉ ସମସ୍ତଙ୍କୁ, ତିନିଟା ଘରେ ଦବାର ଅଛି।
ତ କାର୍ଡ ବି
ଦେଇ ସାରୁ। ହଁ, କାର୍ଡ଼ ଆଣିଛି ମୁଁ।
ତ ଗାଇସ୍, ଆମ ଘରେ କାର୍ଡ ବି ଦିଆ ହେଇଯିବ ସମସ୍ତଙ୍କୁ।
କାର୍ଡ଼ और ଧନୀ।
ଆସିଛି କାର୍ଡ ଦେବ।
ଧନୀ।
ଠିକ।
ଆମେ ବାହାରି ସାରିଲୁଣି ଯିବାକୁ।
ଟୋଟାଲ ଅନ୍ଧାରେ ଚଷମା ପିନ୍ଧିଲା ବେଳକୁ ଦେଖା ହଉନି କିଛି।
ଏବେ ଆମେ ରାସ୍ତାରେ ଅଛୁ, ଆମେ ଯାଉଛୁ। ଇଏ ହେଲା ଆମ ଗାଁ ପୋଖରୀ, ଇଏ ଆମ ଗାଁ ପୋଖରୀ।
ନା, ଲାଷ୍ଟ ପୋଖରୀ, ଆଉ ନାହିଁ ଆପରେ। ମାନେ ଆମ ଗାଁ ସରିଗଲା ଏଇଠୁ।
ଆପରା ପୋଖରୀ ନାହିଁ? ଏଇଠୁ ଆମ ଗାଁ ସରିଗଲା। ଆମ ଗାଁ ତ ବହୁତ ଛୋଟ ଥିଲା ଫିର।
ଛୋଟ ଥିଲା। ଏଇଠୁ ବୁଲେମି ଦିନ ସରିଯିବ, ରାତି ହେଇଯିବ, ଗାଁ ସରିବ ନା।
ଏମିତିଆ।
ଏଇଟା ଆମେ ସିଧା ସିଧା
ବିକି କହିଲା ଏଠି ଲାଷ୍ଟ ରହିବ, କାହିଁକି ଆପରେ
ଆମେ ବହୁତ ଲେଟ୍ ହେଇଗଲୁନି।
ଆମେ ବହୁତ ଲେଟ୍ ହେଇଗଲୁନି ଆଉ ଦୋଷ ମୋର ଦଉଛନ୍ତି, ବଟ୍ ଇଏ ମୋ ଦୋଷ ନୁହଁ।
ଏତେ ମେକଅପ୍ କରିସାରିଲାଣି।
मेकअप अगर एक भी कराओ, ये देख, ये देख, मेकअप ମୁଁ ଜମାରୁ କରିନି ମେକଅପ୍, ମିଛ କହୁଛି, ମୁହଁ ଧୋଇବି ନା।
ବହୁତ ଲେଟ୍ ହେଇଗଲୁନି।
So what, so what?
ଆମେ ଆମ ଫରାରୀରେ ଯିବା ଆଜି, କାହିଁକି ଆମେ ଏଇଠିକି ଯାଉଛୁ। ତ ଆ ଦେହରେ ବୁଲିବାର ଅଲଗା ମଜା ଟିକେ। ଆଗକୁ ନା ୟାର।
ବାଇକରେ ବସିବାକୁ ବହୁତ ଇଚ୍ଛା ଅଛି ମୋର।
ଦେଖୁଛ କଣ ହଉଛି?
ଚାଲ ଯିବା ଗାଇସ୍, ଲେଟ୍
ଲାଷ୍ଟ ଆଉ ରହିବ ନା ଗାଡି କୋଉଠି?
ବନେଇବି ଯେଦି ହେଇଗଲା।
ଜିମ୍ ପାଖକୁ ଆମେ ପହଞ୍ଚି ସାରିଲୁନି। ଏବେ ସେ ଜିମ୍ ଯିବ। ଇଏ ତା ଜିମ୍ ପାଖକୁ ଏବେ ଆମେ ପହଞ୍ଚି ଗଲୁନି। ଇଏ ତାର ବାନାନା ଖାଇ ଦେଇକି ଯିବ ଆଉ ମୁଁ ଯିବି ଘରକୁ। ଏଇଠି ଆମ ଘର ଅଛି ଏଇ ଗଳିରେ। ସେଇ ଅଭଦ୍ରଟା କିରେ? ତାପରେ ସେ ତାର ଜିମ୍ରୁ ଫ୍ରି ହେଇକି ଆସିସାରିଲା ପରେ ମୋର ଯୋଉ ଆହୁରି କାମ ଅଛି ତାକୁ ମୁଁ ସାରିବି। ଗୁଆ ଫୁଆ ଆମେ ଦେଇ ସାରିଲୁ, ରାଘବ ଯାଇ ସାରିଲାନି ଜିମ୍, ସେ ଆସୁ ତେବେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଗାଁ ନଈ। ଚାଲନ୍ତୁ ଦେଖିବା। ଥଣ୍ଡା ହଉଛି ବାହାରେ, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ ଦେଖିବାକୁ ନେଇକି ଯିବି।
ମୁଁ ଆଜି ସକାଳୁ ଯାଇଥିଲି। ଆକ୍ଚୁଆଲି ମାମାଲ ଆଜି କ'ଣ ହେଇଛି ନା, ତାକୁ ନୂଆ ଜବ୍ ଗୋଟେ ମିଳିଯାଇଛି ଆଣ୍ଡ ତାକୁ ନେଇକି ମୁଁ ଯାଇଥିଲି ଛାଡ଼ିବା ପାଇଁ। ସେଠି ଯାଇକି ଦେଖିଲା ବେଳକୁ ତାଙ୍କର ହଷ୍ଟେଲ ବନ୍ଦ ଅଛି। ସୋ ମୁଁ ଆଉ ବାପା ପଳେଇ ଆଇଲୁ, ମାମାଲି ଘରକୁ ପଳେଇଲାନି। ଗାଡ଼ି ପାର୍କିଂ କରିବି ବୋଲିକି ବାସ୍ ମୁଁ ଏଇଠି ଖାଲି ବସିଛି। ଅଙ୍କଲ ଟିକେ ରଖିଦେଇଛନ୍ତି ସେ ଗାଡ଼ି। ଆଉ ସେ ବୋଉ ଏଇ ଚାବି ନେଇଗଲାଣି, କ'ଣ କହୁଛି ତାକୁ ପଚାରିବା। କ'ଣ କହୁଛୁ? ଆଚ୍ଛା, ହଉ, ଠିକ ଅଛି। ହଉ, ମତେ ଟିକେ ଖାଇବାକୁ ଦିଅନି, ମତେ ଭୋକ ହେଲାଣି ଭାରି। ଭାତ ଖାଇଦେବି ନା ମ। ଭାଉଜ, ରୋଷେଇ କ'ଣ କରୁଛ ଆଜି? କି ବାର? ସୋମବାର ବା। ଇଏ କ'ଣ ବାଇଗଣ? ବାଇଗଣ ଚାଲିଛି, ସୂର୍ଯ୍ୟନାରାୟଣ ତରକାରୀ, ଆଉ କ'ଣ? ୱାଓ, ମୁଁ ତ ଟିକେ ବ୍ରେକଫାଷ୍ଟ କରିବି ବୋଲି ଭାବୁଥିଲି। ଇପି ଟିକେ ଦିଅନି, ବଡ଼ଟା ଦିଅ, ଯୋଉଟା ଅଛି ଦିଅ ଇପିର। ହେଲା ତ, ମାଉସୀଙ୍କ ପାଖକୁ ଏବେ ଆଇଲି, ଟିକେ ଇପି ନେଇଯିବା, ନେଇକିନା ବ୍ରେକଫାଷ୍ଟ ପାଇଁ ପ୍ରିପେୟାର କରିବା ଆଜି। ଦେଲେ ତ ଦେଲେ ପୁରା। ଓ ସିଟ୍, ପଇସା ଯନ୍ତ୍ର ଗଳି ପଇଲା। ଅଙ୍କଲ କୁଆଡ଼େ ଗଲେ? ତମେ ପଇସା ନେଲ ନା ଦେଲ? ହଉ ଚାଲ, ମୁଁ ଏଇଟା ନେଇକି ଚାଲିଲି। ହଁ, ୟା ପରେ ଆଉ କ'ଣ କ'ଣ ସବୁ ଅଛି ମାର୍କେଟରୁ ଟିକେ କିଣିକି ପଳେଇବି। ଆଉ ପାନ ବଡ଼, thank you uncle. Paneer ତାହେଲେ ଭିଡ଼ିଓ କରିଦେଲି, ଥାନାକୁ ଯିବେ ଭୁଲଭାଲ କିଛି କଲେ, ବୁଝିଲ? କିଛି ଭୁଲଭାଲ ଯେମିତି ପନିର ଠିକ ଦବ। କହୁଛନ୍ତି ମୋ ଫଟୋ କାଇଁ ଉଠେଇଲ? ହେଲା, ବାଏ ବାଏ।
କଣ କହୁଛି ଦିଦି?
ଆଉ ଥରେ ଚଢ଼ିନି, ଆଉ ଥରେ ଚଢ଼ିନି। ଆ ମୋ ପାଖକୁ ଆ, ଆ ଯିବା। ନଈ ଅଛି ଆମର ସେଠି। ହେଇ ଜୁମ୍ କରେ, ରହିଥାଉ ସେଠି। ଚାଲ ଯିବା, ପାଖକୁ ହିଁ ଯିବା। ତ ଇଏ ହେଲା ଆମ ନଈ, ଯୋଉ ମୁଁ ଆପଣମାନଙ୍କୁ ଦେଖିବାକୁ କହୁଥିଲି। ଏଇଟା ହେଲା। ଏଇଠି ବହୁତ ସୁନ୍ଦର ଭ୍ୟୁ ଆସେ। ଯେମିତି ସନ୍ଧ୍ୟା ହୁଏ ସେ ଆହୁରି ସୁନ୍ଦର ଭ୍ୟୁ ଆସେ ଏଇଠି। ବଟ୍ ଏଠି ଆମେ ବେଶୀ ଆସୁନା, କାହିଁକି ଏଠି ଅଛି କ୍ରୋକୋଡାଇଲ, ମଗରମଚ୍ଛ। ଓଡ଼ିଆରେ କ'ଣ କହନ୍ତି? କୁମ୍ଭୀର। କୁମ୍ଭୀର ଅଛି। ଇଏ ହେଲା ମୋ ଛୋଟ ଭଉଣୀ। ଇଏ ଆସିଛି ମୋର ଟିକେ ଭିଡ଼ିଓ ସୁଟ୍ କରିବାକୁ, କାହିଁକି ଏ ସହିତ ଘରେ କିଏ ବି ନାହିଁ ଆ ଛଡ଼ା। ତ ଇଏ ଭ୍ୟୁଟା ଆପଣମାନଙ୍କ ସାଙ୍ଗରେ ମୋର ସେୟାର କରିବାର ଥିଲା। ଟୁଇ ମୂଷା ସେ କହୁଛି କି କୁମ୍ଭୀର ଆସୁ, ତାପରେ ମୁଁ ତାକୁ ଟିକେ ଦେଖିବି, ତା ସାଙ୍ଗରେ ଟିକେ କଥାବାର୍ତ୍ତା ଅଛି ମୋର। କୁମ୍ଭୀର ଆସିଲେ କଣ କରିବୁ? ଦୌଡ଼ିକି କେମିତି ଯିବୁ? ଉପରକୁ ପଳେଇ ଆସିଲା ତ ତୁ ଏମିତି ହାଣି ଦବୁ। ଶିଖିଗଲୁନି ଏମିତି ହାଣିଆ। ତ ଏଠି ଏମିତି ଠିଆ ହେଇକି ଦେଖୁ ଦେଖୁ ଏଇ ସବୁ ଭ୍ୟୁ, ତ ଆସିଲା ଗୋଟେ, ଆକୁ କଣ କହନ୍ତି, ଏଇଟା ଯୋଉ ଆସୁଛି ଡଙ୍ଗା, ଆଉ ବୁଟୁ ବୁଟି କାହାକୁ କୁହନ୍ତି ସେ? ମତେ ତ ଛୋଟବେଳେ ଏମିତି ଲାଗେ ଆଦରୁ ଆବାଜ ଆସୁଛି ତ ମାନେ ହେଲା ଏଇ ବୁଟୁ ବୁଟି, ବଟ୍ ଏଇଟା ହେଲା ଡଙ୍ଗା। ଏତେ ସୁନ୍ଦର ଭ୍ୟୁ ସନ୍ଧ୍ୟାବେଳେ ଏଠିର ଆସେ। ସକାଳେ ତ ମୁଁ ଜାଣିନି କେମିତି ଦେଖାଯାଉଥିବ, ବଟ୍ ସନ୍ଧ୍ୟାବେଳେ ବହୁତ ସୁନ୍ଦର ଲାଗେ ଏଠିର ଭ୍ୟୁ। ରାଘବ ହେରିକା ପତା ନି କେବେ ଆସିବେ। ମୁଁ ଏକଲା ରହି ରହି ଥକି ଗଲିଣି, କାହିଁକି ପିଲା ଆଜି ଘରେ କିଏ ବି ନାହାନ୍ତି। ଆକୁ କହନ୍ତି ଦରଗା ପଡ଼ିଆ। ଏଠି ମୁଁ ଭଲସେ ଆମ ଗାଁ ଦେଖିନି। ବହୁତ ସୁନ୍ଦର, ଆଗକୁ ଯାଇକି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଲେକିନ୍ ମୁଁ ଏକଲା ଏତେ ବୁଲୁନି, ଏକଲା ଏତେ ଯାଉନି, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି। ଯେବେ ବି ମୁଁ କେବେ ପୁରା ଭଲସେ ଏଠି ରହିବି ଆସିକି, ତ ମୁଁ ଆପଣମାନଙ୍କୁ ଆଗର ଦେଖେଇବି ଜିନିଷ ସବୁ। ଦରଗା ପାଖକୁ ଯିବା। ଦରଗା ଭିତରକୁ ମୁଁ ଏସେ ଯିବି ନା, ପରେ ଯିବି। ବାହାରୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଏଠି ଖେଳା ହେଉଛି ଦୋଳି, ଯାହାକୁ ମୁଁ ଭାବୁଛି ମୁଁ ବି ଖେଳିବି। ତ ଦୂରରୁ ମୁଁ ଦୋଳି ଦେଖିଲି, ମୋର ବହୁତ ଇଚ୍ଛା ହେଲା ଦୋଳିରେ ବସିବାକୁ। ତ ମୁଁ ଭାବିଲି କି ମୁଁ ବସିଯାଏ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଛୋଟବେଳେ ମୁଁ ବସିଥିଲି, ତ ବହୁତ ଜୋର ମୁଁ ରଜ ଟାଇମ୍ରେ ପଡ଼ି ଯାଇଥିଲି। ଆଉ ମୁଁ I think sixth କ୍ଲାସ୍ରେ ଥିଲି। ତାପରେ ମୁଁ ଆଉ କେବେ ବି ବସିନାହିଁ। ଏବେ ବି ବହୁତ ଡର ଲାଗୁଛି ବସିବାକୁ ତ, ଲେକିନ୍ ଫଟୋ ଫଟୋ ଉଠାଇବାକୁ ମୁଁ ଟିକେ ନାକୁରୁ ବସିଗଲି ଏବେ। ଆଉ ଏଠିର ଭ୍ୟୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଏଠି ଯେବେ ସନ୍ଧ୍ୟା ବେଳକୁ ଆପଣମାନେ ଆସିବେ ତ ବହୁତ ଭଲ ଲାଗିବ। ମୁଁ ପୁରା ଗାଁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଯୋଉଦିନ ମୁଁ ପ୍ରପର ଭଲସେ ଆସିବି, ସେଇଦିନ ମୁଁ ସେୟାର କରିବି। ତ ଯେତିକି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖେଇ ପାରିଲି ଆମ ଘର ବାହାର ଭ୍ୟୁ, ସେତିକି ଦେଖାଉଛି। ଏତେ ସୁନ୍ଦର ଭ୍ୟୁ ବି। ଚାଲ ୟାର, ଘରକୁ ଯିବା। ଦୋଳିରେ ବି ଟିକେ ମୁଁ ବସିଗଲି, ଫଟୋ ଫଟୋ ବି ଉଠେଇଲେଲି, ଆଉ ନଈ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଯୋଉ ଛୋଟ ମୋଟ ଜାଗା ଅଛି, ସେ ମୋ ନାନୀ ଘରୁ ଆସେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଜାଗାରେ ମେଳା ବଗେରା ସବୁ ଲାଗିଥାଏ, ତ ବହୁତ ସୁନ୍ଦର ଦେଖାଯାଏ। ଇଏ ହେଲା ପଛପଟର ଭ୍ୟୁ ଆଉ ଆଗ ପଟର ଇଏ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ସନ୍ଧ୍ୟାବେଳକୁ ଆସିଲେ ଇଏ ଜାଗା ବହୁତ ଜ୍ୟାଦା ହିଁ ବ୍ୟୁଟିଫୁଲ୍ ଆଉ ବହୁତ ସୁନ୍ଦର ଦେଖାଯାଏ। ଏବେ ଘରକୁ ଯିବା, କାହିଁକି ବଡ଼ ମମି ଡାକିଲେନି ଖାଇବାକୁ। ତାପରେ ରାଘବ ହେରିକା ଆସିଲେ ମୁଁ ବାହାରିବି, କାହିଁକି ମୁଁ ସିର୍ଫ ଏତିକି ଜାଗାରେ ବୁଲିପାରେ, ବେଶୀ ମୁଁ ଦୂରକୁ କେଉଁଠି ଯାଇପାରେ ନା। ତ ମୁଁ କାହା ସାଙ୍ଗରେ ଯିବି, ତ ମୁଁ ଆପଣମାନଙ୍କ ସାଙ୍ଗରେ ତେବେ ସେୟାର କରିବି।
ଭାଉଜ, ମାମା ନେ। ହ୍ୟାଲୋ ବୋଉ, ଇପି କରିବୁ ମୋ ପାଇଁ, ଚିକେନ କଷା କରିବୁ? ଏ ଟମାଟୋ କ'ଣ କାଟିଛୁ?
ଟମାଟୋ ଅଳ୍ପ ଟିକେ ପକେଇବି।
ଏ କ'ଣ ଏତେ ବଡ଼ ବଡ଼ କାଟିକି ପକେଇବୁ ତୁ?
ସେ କଷି ହେଇଯିବ।
ତୁ କଷା କ'ଣ କହିବି ତୋ କଥା ବୋଉ, ଏତିକି ଇ ଚିକେନ କଷା କଲା ଭଳିଆ କରିବୁ ନା ଇ?
ଆରେ, ଆଉ ଟିକେ ଖଣ୍ଡେ ପକେଇବି।
ତୁ ଯାହା କରୁଛୁ କରେ। ଗୋଟେ ଚିକେନ କରିଛି ଏତେ ଏତେ ବଡ଼, ମାନେ ସରି, ଇପି କରିଛି, ଏତେ ଏତେ ବଡ଼ ଟମାଟୋ କାଟିଛି, କ'ଣ କହିବି। ହୁଁ, ନେ ହେଲା। ଏ ପପା ମା ହେଇଗଲା। ଚାଲ, thank you. ଯାଅ, ତମେ ଖାଇସାରିଲଣି? ହଉ।
ରାଘବ ଆଉ ବିକି ଆସିସାରିଲେନି। ବିକି ଖାଉଛି, ବଣ୍ଟିର ଆମେ ଅପେକ୍ଷା କରୁଛୁ। ବଣ୍ଟିକୁ ବିଏଡ୍ ବଗେରା ବନେଇବାର ଅଛି, ମେନ୍ ଲୋକ ହେଲା ସେଇ।
ଚାଲ, ଏବେ ଆମେ ବାହାରିବା। ବହୁତ ଖରା ହଉଛି।
ଇଏ କଣ?
ମତେ ଏମିତି ଲାଗୁଛି ତୁ ପଛ ପଟରେ ବସିବୁ ନା, କିଛି ଦେଖାଯିବନି।
इसको ତ ଢାକିଛି। ଆଗକୁ ଆଗକୁ ଭାଇ।
ର, ମୋ ବ୍ୟାଗ୍ ଫସିଗଲା।
ବ୍ୟାଗ ମଝିରେ ପୁରେଇ।
ତ ଏବେ ଆମେ ବାହାରିଲୁନି। କୋଉଠି ଯିବୁ ଆମେ?
ଆମେ ଯିବା ଇଣ୍ଡିଆ ଗେଟ୍।
ଇଣ୍ଡିଆ ଗେଟ୍ ବୁଲିବାକୁ ଯାଉଛୁ ଖରା ବେଳଟାରେ। କିଏ ଲୋକ ଦେଖିଲେ ଆମକୁ ହସିବେ। ଏତେ ଦିନରେ ମୁଁ ଖରାରୁ ବାହାରିନି, ଏବେ ବାହାରିଲି ମାନେ କଳା ପଡ଼ିବି ଗ୍ୟାରେଣ୍ଟି। ଏଠି ଆମକୁ ଯିବାର ଅଛି। ଟିକେ ଷ୍ଟ୍ରେଟ୍ ରଖିଦେବ। ମୋର ଆଇବ୍ରୋ ଅପର ଲିପ୍ସ ଡନ୍ ହେଇସାରିଲାନି, ବଟ୍ ମୋତେ ହେୟାର କଟ୍ରେ ସାଟିସ୍ଫାଏ ମୁଁ ହେଲି ନା। ତ ମୁଁ ଯେବେ ଖୁସି ହେଲି ନା, ତ ମୁଁ ଚାହିଁଲି ନା କି ବଣ୍ଟି ବି ଟିକେ ଖୁସିରେ ରହୁ। ତ ମୁଁ ତାର ଆଇବ୍ରୋ କରେଇ ଦେଇଛି, ଥ୍ରେଡ଼ିଂ କରିଛି। ସେ ତାର ଗୋଟେ କ୍ଲିପ୍ ପକେଇବି, ତା ଦେହରେ ଆପଣମାନେ ଦେଖିବେ, ନହେଲେ ଏଇ ସହିତ ବି ଟିକେ ଆପଣମାନଙ୍କୁ ଲୁକ୍ ଦେଖାଉଛି ତାର। ବଣ୍ଟିକୁ ଟିକେ ଆମେ ଡାକିବା, ତାପରେ ତାର ଥ୍ରେଡ଼ିଂ ଦେଖିବା କେମିତି ହେଇଛି। ବଣ୍ଟି, ଭଲ ଦେଖାଉଛୁ। ହଁ, ତ ଇଏ ମୋ ସୁନା ଭାଇ ଆକୁ କେତେ ଭଲସେ ସଜ କରିଦେଇଛି ଦେଖ।
ଭଲ ଲାଗୁଛି, କମେଣ୍ଟ କରି।
କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଇଏ ଯୋଉ ତା ଆଇବ୍ରୋ ମୁଁ କରେଇଲି ଭଲ ଦେଖାଯାଉଛି କି ନାହିଁ।
ମତେ କିନ୍ତୁ ଭଲ ଲାଗୁନି।
ଲେକିन ମତେ ଏନ୍ତା ଲାଗୁଛି ଭଲ ଦେଖାଯାଉଛି, ବଟ୍ ସେ ବିଶ୍ୱାସ କରୁନି ମୋ ଉପରେ। ବଟ୍ ଏବେ ପ୍ରପର ମୋ ଭାଇ ଯେମିତା ହିଁ ଦେଖାଯାଉଛି। ଦେଖନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। 500 ଟଙ୍କା ଲିଅ, ମୁଁ କହୁଛି।
वो କମ୍ପ୍ଲିମେଣ୍ଟ है। ବ୍ଲଗିଂ ଭାଇ, ମୁଁ ବ୍ଲଗ କରୁଛି, ଆପଣ ଦେଖିବେ ଟିକେ ସବସ୍କ୍ରାଇବ କରିକି ଆଉ।
ତମ ଚ୍ୟାନେଲଟା କହିଦବ ଆମକୁ ଟିକେ ଆଉ।
ଆମର ସବୁ ସମସ୍ତଙ୍କର ସବୁ କାମ ସଇଲା। ଏବେ ଆମେ ବାହାରୁଛୁ ଘରକୁ ଯିବାକୁ। ବହୁତ ଜୋର ଭୋକ କଲାନି, ସିଧା ଯାଇକି ଘରେ ଖାଇବା, ବାହାରେ କୋଉଠି ଖାଇବାନି।
ସୋମବାର ଆଜି।
କାହିଁକି ଆଜି ସୋମବାର।
ପିକୁ ତ ଏବେ ଘରକୁ ପଳେଇ ଆସିଲାଣି ଆଣ୍ଡ ମୁଁ ମୋର ଏବେ ଲଞ୍ଚ କରିନେଉଛି ଭାତ, ତା ସହିତ ଟିକେ ଆଜି ହେଇଛି କ'ଣ ସନ୍ତୁଳା ତରକାରୀ, ଟିକେ ଫୁଟା ତରକାରୀ ଆଣ୍ଡ କଦଳୀ ଆଳୁ ଭଜା, ତା ସହିତ ବାଇଗଣ ଗୋଟେ ପୁରା ଫାଳି ଭଜା। ସୋ ଏବେ ମୁଁ ମୋର ଲଞ୍ଚ କରିନିଏ। ଶୋଇକି ଉଠି ସାରିଲା ପରେ ମୋତେ ମୋ ଜିମ୍ ବ୍ୟାଗ୍ଟା ରେଡ଼ି କରିବାକୁ ପଡ଼ିଲା, କାହିଁକିନା ମୁଁ ବହୁତ ଦିନ ଜିମ୍ ଯାଇନି ଆଣ୍ଡ ବହୁତ ଠକୁଛି ଏବେ ଜିମ୍ ଯିବା ପାଇଁ। ସୋ ଏବେ ମୁଁ ବାହାରି ଯାଉଛି ଜିମ୍କୁ, ୱାର୍କଆଉଟ୍ ଟିକେ କରିବା, ଦେନ୍ ସେଇଠୁ ବାହାରିକିନା କେଉଁଠିକି ଯିବି ସେଇଟା ୱାର୍କଆଉଟ୍ କରିସାରିଲା ପରେ ମୁଁ ଡିସାଇଡ଼୍ କରିବି। ତ ଜିମ୍ର ୱାର୍କଆଉଟ୍ ସରିଲା ପରେ ମୁଁ ଟିକେ ଆସିଲି ଜୁଡ଼ିଓକୁ, କାହିଁକିନା ଯେହେତୁ ଆଜି ସ୍ମୃତିର ବର୍ଥଡେ ଅଛି, ତା ପାଇଁ ଆମେ ଗୋଟେ ସିକ୍ରେଟ୍ ପ୍ଲାନ୍ କରିଥିଲୁ। କାଲି ତ ଯାହା ସେଲିବ୍ରେସନ୍ ହେଇଥିଲା ହେଇଥିଲା, ବଟ୍ ଆଜି ଗୋଟେ ପ୍ଲାନ୍ କରିଛୁ। ମୁଁ ଏଇଠୁ ତା ପାଇଁ ଗୋଟେ ଡ୍ରେସ୍ଟେ ନେବି, ଡ୍ରେସ୍ଟେ ନେଇକିନା ତାପରେ ମୁଁ ଯିବି ପ୍ରୀତି ସାଇଙ୍କ ଘରକୁ। ପରଫ୍ୟୁମ୍ ବିଲିଂ କାଉଣ୍ଟର ଅଛି, ଦେଖନ୍ତୁ। ଏଇଟା ଆମର କିଣିଲୁ, ଫାଇନାଲ୍ କଲୁ ସ୍ମୃତି ପାଇଁ, କାହିଁକିନା ଏଇ କଲର୍ ତାର ଗୋଟେ ପ୍ୟାଣ୍ଟ ଅଛି। ସୋ ମୁଁ ଭାବିଲି କି ଏଇ କଲର୍ ପ୍ୟାଣ୍ଟ ହେଲେ ଆମ ଭାଇ ମ୍ୟାଚିଂ କରି ପିନ୍ଧିବ। ଚାଲ, ବେଶୀ ରୋଲ୍ କରୁନି, ଚାଲ। ବହୁତ ଦିନ ପରେ ବାପି ଆଇଛି ମୋ ସହିତ ଦେଖା କରିବା ପାଇଁ। ଚାଲ। Okay, thank you brother, bill କରିଦେଇଥିବାରୁ। Bye bye. ଆସେ, ଆଉ କ'ଣ ନେଇକି ଯିବୁ କିଛି? ଚલો ବାପି, ରହିଲି, ବିଦାୟ ରଜନୀ ତମକୁ ଦେଲି। ବାଏ ବାଏ ଆଣ୍ଡ ଫିର ମିଲେଙ୍ଗେ ଚଲତେ ଚଲତେ। ଓକେ।
ଆସିକି ଆମେ ଏତେ ଥକି ଯାଇଥିଲୁ କି ଖାଇକି ମୁଁ ତ ଶୋଇ ପଡ଼ିଲି। ଏବେ ମୁଁ ଉଠିଲି। ମୁଁ ଯାଏ ଏବେ ସନ୍ଧ୍ୟା ଏସେ ଦିଆ ହଉଛି। ସନ୍ଧ୍ୟା ଦେଇ ସାରିଲା ପରେ ମାଇଙ୍କୁ କହିବି ଟିକେ ଚା କରିଦେବେ, ଚା ପିଇବି।
ବହୁତ ବୋରିଂ ବ୍ଲଗ୍ ହେଉଛି, କିନ୍ତୁ ଆମ ଡେଲି ବ୍ଲଗ୍ ଚାଲିବାର ଚ୍ୟାଲେଞ୍ଜ ଚାଲିଛି, ତ ଆମେ ଡେଲି ବ୍ଲଗ୍ କରୁଛୁ ଆଉ ପକଉଛୁ ଆପଣମାନଙ୍କର ଏତେ ଭଲ ପାଇବା ଦେଖିକିନି। ଗାଇସ୍, ବର୍ତ୍ତମାନ ଇଏ ଆମେ ଭାବୁଛୁ କି ବାହାଘର ରହିଲାନି 2 ଦିନ।
एक कोरियर कर दूं एक पेटी?
କିଏ କ'ଣ ପିନ୍ଧିବ? ବଣ୍ଟିକି ଫୋନ କରିକି କହିଲେନି ଲୋକ ଗୁଡ଼ା ପଠା ଆଗକୁ।
भाई क्या दो पेटी पिएगा फिर?
ଆମେ ଯାଉଛୁ କଣ ବନେଇବାକୁ କହିଲୁ ସେତେ? ଝାଲମୁଢି। ତା ନା ଝାଲମୁଢି କଣ?
ଦେଖିବା କଣ ବନଉଛି। ଆରେ ତୁଇ କାଟ।
ଝାଲମୁଢି।
ପୁରା ପତଲା ପତଲା ସ୍ଲାଇସ୍ କରିକି।
ଏମିତି ନୁହଁ, ଏମିତି ଠିଆ କଟା ହବ।
ଠିଆ କଟା କଣ?
Welcome. ଏଙ୍କୁ ଦିଆହେଇଥିଲା କେକ୍ ଅର୍ଡର, ଇଏ କେକ୍ ନେଇକି ଆସିଛନ୍ତି। ସ୍ମୃତି, welcome. କୁଆ ଗଲେ ପଣ୍ଡରା? Welcome, ଆସ ଆସ, ଆସନ୍ତୁ। Here is the beautiful cake ୱାଣ୍ଡରଙ୍କ ପାଇଁ।
ଗୋଟେ କେକ୍ ଖୋଲା ହବ।
ୱାଣ୍ଡରଫୁଲ। କାଲିରୁ କେକ୍ କାଟି କାଟି ଥକିଲଣି। ଚାଲିଛି, ସଂସ୍ଥା ଚାଲିଛି କିନ୍ତୁ।
ଭାଇ, ଚକୋଲେଟ ଆପଣ ନିଅ।
ତମେ ଆଣିଲ ତ? ଏଣ୍ଡ ଏବେ ପ୍ରୀତି ସାଇର ମୋର, ପ୍ରୀତି ସାଇ ବିକେ ଗୋଟେ ଗିଫ୍ଟ ଆଣିଛନ୍ତି ଆଣ୍ଡ ମୁଁ ଗୋଟେ ଗିଫ୍ଟ ନେଇକି ଆସିଛି। ମୁଁ ଏବେ ଜୁଡ଼ିଓ ଯାଇ ସପିଂ କରିକି ଆଣିଥିଲି ହେଲା।
ଏବେ ଯିବୁ।
ଏଇଟା ଆମେ ସାରି ଦେଇଥିଲୁ।
ହଁ, ଏବେ ସ୍ମୃତି ପାଖକୁ ଯିବୁ, ତାକୁ ଏଇଟା ଦବୁ, ଦେଖିବା ତାର ରିଆକ୍ସନ କ'ଣ ଦଉଛି। ଚାଲ ଚାଲ, ମୁଁ ଅଛି। ୱାଣ୍ଡରା,
ଏଇ ଭିଡିଓଟା କହୁଥିଲି, କାଟ ଆଉଥରେ କାଟ, ମୁଁ ଏଇଟା ଚଢିବି।
This is for you.
Brother,
କେମିତି ଲାଗୁଛି ତମକୁ?
ବ୍ୟୁଟିଫୁଲ, ବହୁତ ବଢିଆ, thank you so much.
ଭଲ ଦେଖାଯାଉଛି ନାଇଁ? ଭଲ ଦେଖାଯାଉଛି। ତମ ଯୋଉ ପ୍ୟାଣ୍ଟଟା ଥିଲା କି, ସେଥିରେ ମ୍ୟାଚ୍ କରି ପିନ୍ଧିଲେ ଭଲ ଲାଗିଲା ଦୁନ।
ମାଟିଆ ଚପଲ, ମାଟିଆ ପ୍ୟାଣ୍ଟ।
ଏଣ୍ଡ ଏଇଟା ଦେଇଛନ୍ତି ଭିକି ଭାଇ ଆଉ ପ୍ରିତେଶ ଭାଇ। ଭିକେ ଟିକେ ଆଇଲ, ଭିକେ କମ୍। ତମେ ଯୋଉ ଦି ଜଣ ଦେଇଛ ଏଇ ଯୋଉ ଡ୍ରେସ ଟି, ବହୁତ ବଢିଆ ସୁନ୍ଦର ଲାଗୁଛି ଆକ୍ଚୁଆଲି। ବଢିଆ ଲାଗୁନି? ସୁନ୍ଦର ଲାଗୁଛି। ୱାଓ, ଟିକେ ହସି ଦିଅ, ହସି ଦିଅ ବାପା ମା। ବହୁତ ସୁନ୍ଦର ଯେ ଫର୍ମାଲ ପ୍ୟାଣ୍ଟକୁ ବହୁତ ବଢିଆ ମାନିବ ଏଇଟା। ରେଡି ରେଡି, ପୁରା ବଢିଆ ଲାଗିବ।
ମୁଁ ବନେଇ ସାରିଲି, ବଣ୍ଟି ତ କୁଆଡ଼େ ପଳେଇଗଲା, ବଟ୍ ରାଘବ ଟେଷ୍ଟ କରିକି କହିବ କେମିତା ଲାଗୁଛି। ଆଉ ଟେଷ୍ଟ କର ଏବେ।
ମୋର ନା ଏଇଟା ନା ଫୁଲି ଯାଇଛି।
ତାଳୁକା।
ଦର୍ଦ ହଉଛି।
ବଟ୍ କେମିତି ଲାଗୁଛି?
ଆଜି ନା ଲେମ୍ବୁ ଆଉ ଟିକେ ପଡ଼ିବ और हल्का सा वो आलू भुजिया है ना।
आलू भुजिया नहीं है भाई।
ସେ ପଡ଼ିବ ତେବେ ମସ୍ତ ଲାଗିବ।
ଲେମ୍ବୁ ଟିକେ ଚିପୁଡ଼ି ଦଉଛି, ଆଉ ବେଶୀ ଖଟା ବି ଭଲ ଲାଗିବନି।
ଆଣ୍ଡ ଏଇଠି ଆମର ସ୍ମୃତିର ବର୍ଥଡେ ସରିଲା। ତା ସହିତ ଆମକୁ କିଛି ପେଟିସ୍ ମିଳିଲା ଖାଇବା ପାଇଁ, ତା ସହିତ ଆମକୁ ମିଳିଲା ସ୍ପ୍ରାଇଟ୍, କୋଲ୍ଡ ଡ୍ରିଙ୍କ ମିଳିଲା ସମସ୍ତଙ୍କୁ। ବାଏ। ଇଏ ଚାଲିଲେ, ଚାଲ ଆମେ ବି ବାହାରି ଯିବା, ଚାଲ ମୁଁ ବାହାରିବି। ନା, ତମେ ତ ଘର ତମର ରହିବ, ଆମେ ଖାଲି ବାହାରିବୁ। ସବୁଦିନ ଭଳିଆ ଆଜି ବି ଲେଟ୍ରେ ପହଞ୍ଚିଲି। ବୋଉ ବୋଧ ହୁଏ ରାଗିଥିବ ନାହିଁ ସେଟା ଜଣା ପଡ଼ିବ, ବଟ୍ କ୍ୟାମେରା ଖୋଲିଦେଲେ ସେ ହସିଦେବ। ମାମାଲିକୁ ୱେଟ୍ କରୁଛି, ସେ ଗେଟ୍ ଖୋଲିଲେ ମୁଁ ପଳେଇବି। ଦୁଇଥର ଖଣ୍ଡେ ହର୍ନ ମାରିଦେଇଛି, ସେ ଜାଣିଥିବ ଏଣ୍ଡ ସେ ଆସୁଥିବ ବୋଧେ। ମୁଁ କହିଥିଲି ନା, ହର୍ନ ଦୁଇଥର ମାରିଦେଇଛି, ମାମାଲି ଆସିବ। ସେ ଜାଣିଛି ନା ମୁଁ ଆସି ପହଞ୍ଚିଲେ ହର୍ନ ଯୋଉ ଷ୍ଟାଇଲରେ ଦୁଇଥର ପି ପି କରିଦେବି, ସେ ଆସି ପହଞ୍ଚିବ।
ଖାଇଛୁ ନା ଖାଇବୁ?
ମୁଁ ଖାଇକି ଆଇଛି। ବୋଉ ରାଗିଛୁ କିଲୋ? ଶୋଇପଡ଼ିଲାଣି। ହଉ, ଶୋ ଶୋ ଶୋ, ଉଠନା। ଦେଖିଲୁ, ବାପି ଆସିଲା, ବାଡ଼ି ବରକୋଳି ଆଣିଛି। ବାପି ମୋ ସାଙ୍ଗ, ଏଇ ଯୋଉ ମୋଟା ହେଇକି ବାପି, ଜୀବନ ବାପି, ସେଇ ଆସିଲା ବା ଦେଇଛି। ଭାଉଜଙ୍କୁ ଦେବୁ ସକାଳେ, ହେଲା? ହଁ, ମୁଁ ଏଇଟା ଦଉଛି। ପ୍ରୀତି ସାଇ ଘରୁ ଯେହେତୁ ଖାଇଦେଇକି ଆସିଥିଲେ, ଦେନ୍ ମୁଁ ଏବେ ଚାଲିଲି ଶୋଇବା ପାଇଁ। ମୋ ବୋଉ ବି ଶୋଇପଡ଼ିଲାଣି, ତା ଟିକେ ଗୋଡ଼ ମୋଡ଼ିଦେଲି ଆଣ୍ଡ ଏବେ ଚାଲିଲି ରେଷ୍ଟ ନେବି। ଆଜି ଦିନଟି ପୁରା ଏମିତି ଥିଲା। Good night, till then take care, bye bye, love you all.